ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ରାମନବମୀ ଦିନ ମୁଇଁ ଯେନ୍ ଟିକେ ରାମ କଥା ଉପରେ ଟିକେ ଯେନ୍ କହିଲି, ମୋତେ ଏତ୍କି ଆତ୍ମସନ୍ତୋଷ ମିଳିଲା, ଏତ୍କି ମୋତେ ଭିତରୁ କେନ୍ତା ଗୋଟେ ଖୁସି ଲାଗଲା ଯେ ମୁଇଁ ଭାବିଲି ନାଇଁ, ରାମ କଥା ଉପରେ କିଛି ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଏନ୍ତା ନୁହେଁ ଯେ ରାମାୟଣ ବିଷୟରେ ନାଇଁ ଜାଣି ଆପଣମାନେ କି ଆପଣମାନଙ୍କର ମୁଇଁ ବେଶୀ ଜାଣିଛେଁ, ହେନ୍ତା କିଛି ନୁହେଁ। ଆପଣମାନେ ଯାହା ପଢ଼ିଛନ୍, ଦେଖିଛନ୍, ଶୁଣିଛନ୍, ମୁଇଁ ବି ହେତ୍କି ପଢ଼ିଛେଁ, ଦେଖିଛେଁ, ଶୁଣିଛେଁ। ତଥାପି ମନ ଭିତରୁ ଗୋଟେ ଆଗ୍ରହଟେ ଆସିଲା, ଗୋଟେ ଇଚ୍ଛାଟେ ଆସିଲା ଯେ କିଛିଟା ମୁଇଁ ସେୟାର କର୍ସି ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ହେଥିର୍ଲାଗି ପ୍ରୟାସଟା ମୁଇଁ କରିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, କମେଣ୍ଟ କରବେ ମୋତେ, ଯେନ୍ ଦ୍ୱାରା କି ମୁଇଁ ଜାଣିପାରମି ଯେ ହଁ, ଆପଣମାନଙ୍କୁ ଏଇଟା ଭଲ୍ ଲାଗୁଛେ, ମୁଇଁ ଆଗକେ ମୋର୍ ପ୍ରୟାସଟା ଜାରି ରଖ୍ମି। ତ ମୁଇଁ ଏଇଟା ଷ୍ଟୋରି ହିସାବରେ ନାଇଁ କହେଁ, ରାମାୟଣର ଷ୍ଟୋରି ତ ସମସ୍ତେ ଜାଣିଛନ୍ ଆପଣମାନେ। କେନ୍ ଗୁଟେ ପୃଷ୍ଠଭୂମିରେ କହେମି, କେନ୍ ଗୁଟେ ଚରିତ୍ରକେ ନେଇକରି କହେମି, କେନ୍ ଗୁଟେ ଇଣ୍ଟରେଷ୍ଟିଂ ଜିନିଷ୍କେ ନେଇକରି କହେମି, ହେନ୍ତା ଟିକେ ଟିକେ ଯେନ୍ଟା ମୋତେ ଲାଗ୍ବା ଯେ ହଁ, ଏଇଟା ମୁଇଁ ଜଣାବାର୍ କଥା, ସମସ୍ତଙ୍କର ସାଙ୍ଗେ ସେୟାର କରବାର୍ କଥା ବୋଲି ମୁଇଁ ହେନ୍ତା ଜିନିଷ୍ କିଛି କିଛି ନେଇକରି ଆସ୍ମି ଆପଣମାନଙ୍କର ସାଙ୍ଗେ। ଆଜି ଆମେ ରାମାୟଣର ସବୁଠାନୁ ବିବାଦୀୟ ଚରିତ୍ର କୈକେୟୀଙ୍କର ବିଷୟରେ କିଛି ଜାଣମା। ଆଉ ସାଧାରଣ ମତ ତ କୈକେୟୀ କୁଟିଳା ଆଉ ତାଙ୍କର ଲାଗି ବୋଲି ରାମଚନ୍ଦ୍ର ସୀତା ଏତେ କଷ୍ଟ ପାଇଲେ, ସେମାନେ ଗଲେ ବନବାସ ଗଲେ। କିନ୍ତୁ ଆଉ ଗୋଟେ ମତ କହେସି, କୈକେୟୀ ଜାଣି ଶୁଣିକରି ଏସବୁ କରିଥିଲେ। ସେ ଖାଲି ରାମଙ୍କର ମଙ୍ଗଳ ଲାଗି, ଅଯୋଧ୍ୟାର ମଙ୍ଗଳ ଲାଗି, ପ୍ରଜାଙ୍କର ହିତ ଲାଗି ଏତେ ସବୁ ଲାଞ୍ଛନା, ଏତେ ସବୁ ଅପବାଦ ସହିଲେ। ଆଉ ଯଦି କୈକେୟୀ ସତେ କୁଟିଳା ହେଇଥିତେ, ହେନ୍ତା ହେଇଥିତେ, ରାମଚନ୍ଦ୍ର ତାଙ୍କୁ ଏତେ ସମ୍ମାନ, ଏତେ ଉଚ୍ଚ ସ୍ଥାନ ନାଇଁ ଦେଇଥିତେ। ତ ଆଜି ଶୁଣମା ସେ ବିଷୟରେ। ଆଉ ଏଇଟା ଯେହେତୁ ବିବାଦୀୟ ଚରିତ୍ର, ମୁଇଁ ଖାଲି ଆପଣଙ୍କୁ ଗପ ହିସାବରେ ଏଇଟା କହିମି। ଇ ଭିତରେ କେତେ ସତ୍ୟତା, କେତେ କାଣା ଅଛେ, ସେସବୁ ଭିତରକେ ମୁଇଁ ନାଇଁ ଯିବାର୍। କୈକେୟୀ ତ ରାମଙ୍କୁ ଏତେ ଭଲ ପାଉଥିଲେ, ଫେର୍ ସେ କାଏଁ କରି ରାମଙ୍କୁ ବନବାସ ଦେଲେ? ଇଟା ଜାଣବାର୍ ଲାଗି ଆମକୁ ଟିକେ ପୃଷ୍ଠଭୂମିକେ ଯିବାକେ ପଡ଼ବା। କୈକେୟୀ ହେଉଛନ୍, ସମସ୍ତେ ଜାଣିଛନ୍, ଦଶରଥଙ୍କର ଦ୍ୱିତୀୟ ରାଣୀ। ଆଉ ସେ ଗୋଟେ ଯୁଦ୍ଧରେ ଦଶରଥଙ୍କୁ ସାହାଯ୍ୟ କରିଥିଲେ। ଆଉ ଦଶରଥ ତାଙ୍କର ବୀରତ୍ୱ ଦେଖିକରି, ତାଙ୍କର ପରାକ୍ରମ ଦେଖିକରି, ତାଙ୍କର ସୌନ୍ଦର୍ଯ୍ୟ ଦେଖିକରି, ତାଙ୍କର ବାକ୍ଚାତୁରୀ, ତାଙ୍କର ବିଦ୍ମତ୍ତା, ଏସବୁ ଦେଖିକରି ଦଶରଥ ଏତେ ମୁଗ୍ଧ ହେଇଗଲେ ଯେ ସେ ବିବାହ ପ୍ରସ୍ତାବ ପଠାଲେ। କୈକେୟୀଙ୍କର ବାପା ଥିଲେ ଗୋଟେ ଛୋଟ ଦେଶ କୈକେୟ ଦେଶର ରାଜା, ରାଜା ଅଶ୍ୱପତି। ସେ ଗୋଟେ ବହୁତ ହିଁ ଧର୍ମାତ୍ମା ବ୍ୟକ୍ତି ଥିଲେ, ବହୁତ ହିଁ ଧର୍ମାତ୍ମା ପୁରୁଷ ଥିଲେ। ତ ତାଙ୍କର ସେ ଧର୍ମ ବଳରେ କିଛି ପୁଣ୍ୟ ଅର୍ଜନ କରିଥିଲେ, ବହୁତ କିଛି ସେ ଜାଣିପାରୁଥିଲେ ଆଉ ସେ ପଶୁପକ୍ଷୀଙ୍କର କଥା ବୁଝିପାରୁଥିଲେ। କିନ୍ତୁ ସେ ପଶୁପକ୍ଷୀଙ୍କର କଥା ଯାହା ବି ଶୁଣିଲେ ସେ କାହାରି ଆଗରେ ସେଟା କହି ନାଇଁ ପାରନ୍। ଯଦି ପ୍ରକାଶ କରିଦେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତ ସେ ଶୁଣୁଥିଲେ, କିନ୍ତୁ କାହାକେ କିଛି ନାଇଁ କହୁଥାଇ। ଦିନେ ଏନ୍ତା ରାଜା ରାଣୀ ବସିଛନ୍, ତାଙ୍କର ରାଜମହଲର ବଗିଚାରେ ବସିଛନ୍, ଆଉ ପଶୁପକ୍ଷୀଙ୍କର କଥା ଶୁଣିକରି, ପକ୍ଷୀମାନଙ୍କର କଥା ଶୁଣିକରି ରାଜା ହସିଦେଲେ ଟିକେ। ରାଣୀ ପଚାରିଲେ, କାଣା ହେଲା? ତ ଯେହେତୁ ଇ ଜାଣିଛନ୍ ଯେ କହିଦେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ, ରାଣୀଙ୍କୁ ମନା କଲେ, ନାଇଁ, ମୁଇଁ ନାଇଁ କହେଁ। ରାଣୀ କିନ୍ତୁ ଜିଦ୍ ଧରଲେ। ତ ରାଜା ଅଶ୍ୱପତି ବୁଝାଲେ ଯେ ଯଦି କହିଦେମି ମୋର ମୃତ୍ୟୁଟା ସୁନିଶ୍ଚିତ। ରାଣୀ କିନ୍ତୁ ସେଥିରେ ନାଇଁ ମାନିଲେ, ଜିଦ୍ ଧରଲେ, ମୋତେ କହ ବୋଲି। ତ ରାଜା ଅଶ୍ୱପତି ଦେଖିଲେ, ଇ ରାଣୀ ମୋର୍ ପାଖେ ରହିଲେ ମୋର୍ ଲାଗି ବିପଦ ଆଏ, ଯେତେ ବୁଝାଲେ ସେ ନାଇଁ ବୁଝବାର୍ ଭାବିକରି, କୈକେୟୀ ସେତେବେଳେ ବହୁତ ସାନ ଥିଲେ, ସେ କାଣା କଲେ, ରାଣୀଙ୍କୁ ପରିତ୍ୟାଗ କଲେ। ତ କୈକେୟୀ କେନ୍ତା କରବେ, ସେ ତ ବହୁତ ସାନ ଥିଲେ। ତ ମନ୍ଥରା ଦାସୀ ହାତରେ କୈକେୟୀଙ୍କର ଲାଳନ ପାଳନ ଦାୟିତ୍ୱ ଦିଆଗଲା। ସେଦିନୁ ମନ୍ଥରା କୈକେୟୀଙ୍କର ଆଉ ଗୋଟେ ମା ହେଇଗଲେ। ତ ଦଶରଥ ବିବାହ ପ୍ରସ୍ତାବ ପଠାଲେ। ରାଜା ଅଶ୍ୱପତି ଅଯୋଧ୍ୟାର ଭାଗ୍ୟ ବିଷୟରେ ଆଗରୁ ଜାଣିଥିଲେ। ସେ ଜାଣିଥିଲେ ଯେ ରାମଙ୍କର 14 ବର୍ଷ ଲାଗି ବନବାସ ହେବା ଆଉ ଦଶରଥ ରାମଙ୍କର ବନବାସ ପରେ ମରିଯିବେ। ଆଉ ରାଜା ଅଶ୍ୱପତିଙ୍କର ଦରବାରରେ ରାଜପୁରୋହିତ ଥିଲେ, ରାଜପୁରୋହିତ ରତ୍ନ ଋଷି।
ସେ ବି କହିଲେ ଯେ ଦଶରଥଙ୍କର ମୃତ୍ୟୁ ଆଗରୁ ଯଦି ରାମଚନ୍ଦ୍ର ରାଜା ହେଲେ କି ଯିଏ ବି ରାଜପୁତ୍ର ରାଜା ହେଲେ, ରାଜସିଂହାସନରେ ବସିଲେ, ତ ଅଯୋଧ୍ୟାର ବିନାଶଟା ସୁନିଶ୍ଚିତ। ତ ଏସବୁ ଯେହେତୁ ଜାଣିଥିଲେ ଅଶ୍ୱପତି, ସେ କାଣା କଲେ, ଦଶରଥଙ୍କୁ ବଚନବଦ୍ଧ କରାଲେ, କୈକେୟୀଙ୍କୁ ମୁଇଁ ଆପଣଙ୍କର ହାତରେ ଦେମି, କିନ୍ତୁ ଆପଣ ପ୍ରତିଜ୍ଞା କରୁନ୍ ଯେ କୈକେୟୀଙ୍କର ପୁଅ ହିଁ ରାଜା ହେବା, କୌଶଲ୍ୟାଙ୍କର ପୁଅ ରାଜା ହେଇ ନାଇପାରେ। ତ ଯଦିଓ ଏଇଟା ନିୟମ ବିରୁଦ୍ଧ ଥିଲା, ତଥାପି ଦଶରଥ ଏତେ ମୁଗ୍ଧ ଥିଲେ କୈକେୟୀଙ୍କର ସୌନ୍ଦର୍ଯ୍ୟରେ ଯେ ସେ ହଁ କହିଦେଲେ। ତ କୈକେୟୀ ଚାହିଁଥିଲେ ତ ଦଶରଥଙ୍କର ସେ ବଚନକେ ମନେ ପକେଇ ପାରିଥିତେ, ସେ ଆଉ ଦୁଇଟା ବର କାଇଁ କରି ମାଗିଲେ? ଆଉ ଗୋଟେ ପ୍ରକରଣକେ ଯଦି ଆମେ ଦେଖମା, ରାବଣର ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହେଇସାରିଥିଲେ ନ। ଆଉ ରାବଣ ଏନ୍ତା ବର ପାଇଥିଲା ଯେ ତାର ମରବାରଟା ବହୁତ କଷ୍ଟ। ତ ଦେବତାମାନେ ବସିକରି ସେମାନେ ଯୋଜନା କଲେ କେନ୍ତା କରି ରାବଣକେ ମାରିପାରମା, ଆଉ ବିଷ୍ଣୁଙ୍କର ଛଡ଼ା କେହି ବି ତାକେ ମାରି ନାଇଁ ପାରନ୍। ତ ବିଷ୍ଣୁଙ୍କର ଅବତାର ହେଇକରି ରାମ ଜନ୍ମ ହେଇଛନ୍। ତ ସେମାନେ କାଣା କଲେ, ସରସ୍ୱତୀଙ୍କୁ ପ୍ରାର୍ଥନା କଲେ। ସରସ୍ୱତୀ, ସାକ୍ଷାତ ସରସ୍ୱତୀ ଆସିକରି ମନ୍ଥରାର ମତିଭ୍ରମ କଲେ। ଆଉ ମନ୍ଥରାର ମତିଭ୍ରମ ଏନ୍ତା ହେଲା ଯେ ସେ କୈକେୟୀଙ୍କୁ ସବୁ ଯେତେ ଖରାପ ଜିନିଷ ସବୁ ଶିଖାଲା। ଦେବତାମାନେ ଜାଣିଥିଲେ ଯେ ତ୍ରେତୟା ଯୁଗରେ ବିଷ୍ଣୁ ଅବତାର ନେଇକରି ରାବଣକେ ମାରିପାରବେ, ତ ତାର୍ ଲାଗି ରାମଙ୍କର ବନବାସ ଯିବାରଟା ଜରୁରୀ। ରାମ ଯଦି ରାଜକୁମାର ହିସାବରେ ରାଜ୍ୟାଭିଷେକ ହେଇକରି ରାଜା ହେଇକରି ରହିବେ, ତ ରାବଣର ମରବାରଟା ବହୁତ କଷ୍ଟ ହେଇଯିବା। ତ ସେଥିର୍ଲାଗି ସେମାନେ ଯୋଜନା କଲେ ଆଉ କୈକେୟୀଙ୍କର ଦ୍ୱାରା ରାମଙ୍କୁ ବନବାସ ପଠାଲେ। ଆଉ ରାମ ଯଦି ବନବାସ ନାଇଁ ଯାଇଥିତେ, ସେ କେବେ ବି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନାଇଁ ହେଇଥିତେ, ସେ ଦଶରଥ ନନ୍ଦନ ଶ୍ରୀରାମ ହେଇକରି ରହିଯାଇଥିତେ। କୈକେୟୀ ରାମଙ୍କୁ ଏତେ ଭଲ ପାଉଥିଲେ ଯେ ସେ ଅଯୋଧ୍ୟାର ମଙ୍ଗଳ ଲାଗି, ରାମଙ୍କର ମଙ୍ଗଳ ଲାଗି ସବୁକିଛି ଅପବାଦ ସହିଲେ। ଏନ୍ତାକି ତାଙ୍କର ନିଜର ପୁଅ ଭରତ, ସେ ବି ତାଙ୍କର ପରିତ୍ୟାଗ କଲେ। ତ ଏଇଟା ଥିଲା କୈକେୟୀଙ୍କର ଚରିତ୍ର। ଆଉ ଆପଣମାନଙ୍କୁ କିଛି ବି ଯଦି ଭଲ ଲାଗିଥିବା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।